ନମସ୍କାର, ଜୟ ଜଗନ୍ନାଥ। ମୁଁ ବୃନ୍ଦାବନ ଦାସ ଆଜାଦ, ସଚେତନ ନାଗରିକ ମହାସଭା ଓଡ଼ିଶାର ଆବାହକ। ବର୍ତ୍ତମାନ ଏକ ଦୁଃଖଦାୟକ ଖବର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତାହା ହେଲା, ଜଣେ ବିଦେଶୀ ଜାପାନୀ ଯୁବତୀ ତାଙ୍କ ଜଙ୍ଘରେ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାଟୁ କରୁଛି। ଏଇଟା ଲଜ୍ଜାଜନକ କଥା। ଏଟାକୁ ଯେତେ ନିନ୍ଦା କଲେ ମଧ୍ୟ ତା କମ୍। ଏଥିରେ ଆମେ ଦାବି କରୁଛୁ ଯେ ତାଙ୍କର ତୁରନ୍ତ ପାସପୋର୍ଟ, ଭିସା ଜବତ କରିକି ତାଙ୍କୁ କଠୋରରୁ କଠୋର ଏଭଳିଆ ଦଣ୍ଡ ଦିଆଯାଉ, ଯେମିତିକି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଇକି ସମସ୍ତେ ଜାଣନ୍ତୁ ଯେ ଗୋଟେ ସଂସ୍କୃତିକୁ ଅପମାନ କଲେ କ'ଣ ତା'ର ଫଳ ଭୋଗିବାକୁ ପଡ଼େ। କିନ୍ତୁ ଏଠି ଦୁଃଖଦାୟକ, ତାଠୁ ଆହୁରି ବଡ଼ କଥା ଯେ କୁରାଢ଼ୀ ଗାଣ୍ଡିରେ ବେଣ୍ଟ ଲାଗିଛି। ଏ ସିଏ ସିନା ବିଦେଶୀ ବି ଜାଣିନଥିଲା, ଏ ଟାଟୁ କଲାବାଲା କ'ଣ ଜାଣିନଥିଲା କି ଜଗନ୍ନାଥଙ୍କର ଟାଟୁ ଜଙ୍ଘରେ କରାଯାଏନି? ଯଦି ଏତେ ଟାଟୁ କରିବାର ବିଜନେସ୍ କରୁଛୁ, ତୋ ମା ଭଉଣୀର ଜଙ୍ଘରେ କରୁନୁ ଟାଟୁ। ଏଠି ଆମେ ଓଡ଼ିଆମାନେ ହିଁ ଏଇଭଳିଆ ହେଇଥିବାରୁ, ନହେଲେ ମୋର ଯାହା ମନେ ପଡ଼ୁଛି, ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦଙ୍କର ଗୋଟେ ଚିତ୍ର ଆଙ୍କିଥିଲା ବୋଲି ଗୋଟେ ଇଣ୍ଟରନ୍ୟାସନାଲ୍ ପେପରର ସମ୍ପାଦକକୁ ମାରିଦିଆଗଲା। ତା ପରଠୁ ଆଉ କେହି ଗୋଟେ ଏଇଭଳିଆ ଛାପୁନାହାନ୍ତି। କିନ୍ତୁ ଆମେ ହିଂସାକୁ ସମର୍ଥନ କରୁନୁ, କିନ୍ତୁ କାହିଁକି ଗୋଟେ ସଂସ୍କୃତିକୁ କାହିଁକି ଅପମାନ କରାଯିବ? ଆମର ଏଠି ଦୋଷ ଆମରି ବହୁତ ଅଛି। ଆମେ ଆଜି ଜଗନ୍ନାଥଙ୍କୁ ନେଇ ଷ୍ଟିକର ରୂପ କରିଦେଲୁଣୁ। ଷ୍ଟିକର ରୂପ କରିକି ଗାଡ଼ିରେ, ସାଇକେଲରେ, ମୋଟରସାଇକେଲରେ, ଚାବି ରିଙ୍ଗରେ, ବେଡ଼ରୁମ୍ରେ, ଏପରିକି ନେଇକି ବାଥରୁମ୍ରେ ବି ଲଗେଇଲୁ। ମାନେ ଯଦି କବି ଜୟଦେବ ଥାନ୍ତେ, ତାହେଲେ କହୁଥାନ୍ତେ ବୋଧେ, "କେଶବ ଧୃତ ଷ୍ଟିକର ରୂପ ଜୟ ଜଗଦୀଶ ହରେ।" ତେଣୁ ସମସ୍ତଙ୍କୁ ସଚେତନ ହୋଇକି ଏଇଟା ଏକଜୁଟ ହେବା ଦରକାର। ଏକଜୁଟ ହେଇକି ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ମୁଁ ଆହ୍ୱାନ କରୁଛି। ନମସ୍କାର।